କଳାର ମାଟି ମୟୂରଭଞ୍ଜ କୋଳଶୂନ୍ୟ। ଦେଢ଼ ବର୍ଷ ଭିତରେ ହରାଇଛି 5 ପ୍ରଥିତଯଶା କଳାକାର। କଳାର ମାଟି ମୟୂରଭଞ୍ଜ। କରୋନା ମହାମାରୀ ସମୟରେ ଏ ମାଟି ହରାଇଛି 5 ଜଣ ପ୍ରଥିତଯଶା ଅଭିନେତା ଓ ସଙ୍ଗୀତଜ୍ଞଙ୍କୁ। 2020ରେ ଓଡ଼ିଆ ଚଳଚ୍ଚିତ୍ରର ପ୍ରତିଭାବାନ ଅଭିନେତା ବିଜୟ ମହାନ୍ତି, ବର୍ଷିୟାନ ଅଭିନେତା ଅଜିତ ଦାସ, ବିଶିଷ୍ଟ ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ରଙ୍କର ନିଧନ ହୋଇଥିବା ବେଳେ ଗତକାଲି ଅନ୍ୟତମ ଲୋକପ୍ରିୟ ଅଭିନେତା ମିହିର ଦାସ ପରଲୋକ ଗମନ କରିଛନ୍ତି। ଏହା ପୂର୍ବରୁ 2019ରେ ଜଣାଶୁଣା ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କର ଘଟଗାଁ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଓଡ଼ିଶାର କଳା ଓ ସାଂସ୍କୃତିକ କ୍ଷେତ୍ରକୁ ମୟୂରଭଞ୍ଜ ମାଟିର ଅବଦାନ ଯେତେ କହିଲେ ବି କମ୍ ହେବ। ଏ ଜିଲ୍ଲା ବହୁ ପ୍ରତିଭାବାନ କଳାକାରଙ୍କୁ ଜନ୍ମ ଦେଇଛି। ଉତ୍ତମ ମହାନ୍ତି, ଅଜିତ ଦାସ, ମିହିର ଦାସ, ଅସିତ ପତି, ବାବୁସାନ, ସ୍ୱରାଜ ବାରିକ, ହାସ୍ୟ ଅଭିନେତା ପପୁ ପମ୍ପମ୍, ସଲିଲ ମିତ୍ର, ଉମାକାନ୍ତ ସାହା, ଭୋଳାନାଥ ଦାସ, ଗୌରୀଶଙ୍କର ଦାସ, ପ୍ରମୋଦ ଦାସ ଅଧିକାରୀ, ସୁଧୀର ଦାସଙ୍କ ଭଳି ଯଶସ୍ୱୀ ଅଭିନେତା, କଳାକାର ଏହି ଜିଲ୍ଲାରୁ ଜନ୍ମ ହୋଇ ଓଡ଼ିଆ ଚଳଚ୍ଚିତ୍ର ଏବଂ ନାଟ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ଯଦିଓ ବିଜୟ ମହାନ୍ତି କେନ୍ଦ୍ରାପଡ଼ାରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କ ଆଦ୍ୟ କର୍ମଭୂମି ଥିଲା ବାରିପଦା। ତେବେ ଏହି ଦେଢ଼ ବର୍ଷ ଭିତରେ ଆଗପଛ ହୋଇ ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ, ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ର, ହାସ୍ୟ ଅଭିନେତା ସଲିଲ ମିତ୍ର ଅଫେରା ରାଇଜକୁ ଚାଲିଯିବା ଖାଲି ଜିଲ୍ଲାବାସୀଙ୍କୁ ମର୍ମାହତ କରିନି, ଓଡ଼ିଶାର ଅଗଣିତ କଳାପ୍ରେମୀଙ୍କୁ ଗଭୀର କଷ୍ଟ ପହଞ୍ଚାଇଛି। ଅଭିନୟ ଜଗତର ଅନ୍ୟତମ କ୍ରାନ୍ତିକାରୀ ଅଭିନେତା ବିଜୟ ମହାନ୍ତିଙ୍କୁ ହରାଇ ଏ ଜିଲ୍ଲା ଦୁଃଖରେ ଭାଙ୍ଗି ପଡ଼ିଥିଲା। ହେଲେ ସେହି ଦୁଃଖଠୁ ବଳେଇ ପଡ଼ିଲା ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ଆକସ୍ମିକ ନିଧନ। ଏହା ପୂର୍ବରୁ ମୟୂରଭଞ୍ଜ ହରାଇଥିଲା ଜିଲ୍ଲାର ପ୍ରଥମ ସିନେ କଳାକାର ଭୋଳାନାଥ ଦାସଙ୍କୁ। ପରେ ପରେ ପ୍ରମୋଦ ଦାସ ଅଧିକାରୀ ଓ ଛଉ ନୃତ୍ୟର ମଉଡ଼ମଣି ଲକ୍ଷ୍ମୀନାରାୟଣ ଦାସ। ଏମାନଙ୍କ ପରେ ଗତକାଲି ଅବେଳରେ ଅଭିନୟ ସାରି ଚାଲିଗଲେ ମିହିର ଦାସ। ସେ ଥିଲେ ମୟୂରଭଞ୍ଜ ମାଟିର କିମ୍ବଦନ୍ତୀ ନାୟକ। ବାରିପଦାରେ 1959 ମସିହାରେ ଜନ୍ମଗ୍ରହଣ କରି ବାଲ୍ୟ ଜୀବନ ସେହିଠାରେ କାଟି ଅଭିନୟ ଜୀବନର ଅୟମାରମ୍ଭ କରିଥିଲେ। ତେବେ ରାଜରାଜୁଡ଼ା ସମୟରୁ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରକୁ ସର୍ବାଧିକ ଅବଦାନ ରଖିଥିବା ମୟୂରଭଞ୍ଜ ମାଟି ତାର ସୁଯୋଗ୍ୟ ସନ୍ତାନମାନଙ୍କୁ ହରାଇ ଏବେ ଶୋକ ଓ କୋହରେ ଡୁବିଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।